ବରଯାତ୍ରୀରେ ଯାଇଥିଲେ, ଶବ ହୋଇ ଘରକୁ ଫେରିଲେ। ବରଯାତ୍ରୀଙ୍କ ଉପରେ ଇନ୍ଦ୍ରଙ୍କ କୋପ, ବଜ୍ରାଘାତରେ ଗଲା ଜଣଙ୍କ ଜୀବନ। ବାହାଘରରେ ବରଯାତ୍ରୀ ଯିବା ହେଲା କାଳ। ଡିଜେ ବଜେଇ ନାଚି ନାଚି ଯାଉ ଯାଉ ଘଟିଗଲା ଅଘଟଣ। ବଜ୍ରପାତରେ ଚାଲିଗଲା ଜଣଙ୍କ ଜୀବନ, ତିନି ଜଣ ହେଲେ ଆଘାତ। ଏମିତି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ରଞ୍ଜା ଗ୍ରାମରେ। ଘଟଣାକ୍ରମେ ଗତ 3 ତାରିଖ ଶୁକ୍ରବାର ରଞ୍ଜା ଗ୍ରାମର ମାମା ସହିତ ଚନ୍ଦ୍ରଶେଖର ପ୍ରସାଦ ଗ୍ରାମର ମୁକେଶଙ୍କ ବାହାଘରରେ ଆସିଥିଲେ ଅନେକ ବରଯାତ୍ରୀ। ମୁକେଶକୁ ଖୁସି କରିବାକୁ ଖୁବ୍ ନାଚିଥାନ୍ତେ, ଝିଅ ମାମାର ଘରୁ ଭୋଜି ଖାଇ ମନ ଖୁସିରେ ଘରକୁ ଫେରିଥାନ୍ତେ। କିନ୍ତୁ ଦୈବର ବିଚାର କିଛି ଅଲଗା ଥିଲା। ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ନାଚ ଗୀତରେ ମସଗୁଲ ଥିବା ବରଯାତ୍ରୀ ମାନଙ୍କର ନିଘା ନଥିଲା ସେଥିପ୍ରତି। ଆସିଥିବା ବରଯାତ୍ରୀମାନେ ରଞ୍ଜା ଛକରେ ପହଞ୍ଚି ଡିଜେର ତାଳେ ତାଳେ ମନ ଖୁସିରେ ନାଚି ନାଚି ଯାଉଥିବା ସମୟରେ ଘଟିଲା ବଜ୍ରପାତ। ସତେ ଯେମିତି ଜଗି ବସିଥିଲା କାଳ। ଚାଲିଗଲା ଜଣଙ୍କର ଜୀବନ, ତିନି ଜଣ ହେଲେ ଆଘାତପ୍ରାପ୍ତ। ତେବେ ସମସ୍ତ ଚାରି ଆଘାତପ୍ରାପ୍ତଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପରେ କର୍ତ୍ତବ୍ୟରତ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣଙ୍କ ଭାପୁର ଫାଣ୍ଡି ଅନ୍ତର୍ଗତ କୋଇଲପଙ୍ଗି ଗ୍ରାମର ଅମିନ ବେହେରା, 52 ବର୍ଷ। ଗୁରୁତର ଆହତ ବ୍ୟକ୍ତି କୋଇଲପଙ୍ଗି ଗ୍ରାମର ତପନ ଜେନା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଥିବା ଓ ଝୁମ୍ପୁଡ଼ିଆ ଗ୍ରାମର ମନୋଜ ଦେହୁରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଆଉ ଜଣେ ସାମାନ୍ୟ ଆଘାତପ୍ରାପ୍ତ ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ପ୍ରାଥମିକ ଚିକିତ୍ସା ପରେ ସ୍ଥିର ଅଛି। ତେବେ ଏତାଦୃଶ ଦୁର୍ଘଟଣାରେ ଉଭୟ ଗ୍ରାମର ଗ୍ରାମବାସୀମାନେ ଗଭୀର ଦୁଃଖ ପ୍ରକଟ କରିବା ସହିତ ମୃତାହତ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ଢେଙ୍କାନାଳରୁ ସ୍ପେଶାଲ ରିପୋର୍ଟର ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓ ମିଡିଆ।